ଆଜି ଆମେ ବିଲକୁଲ ହାଲୱାଇ ଷ୍ଟାଇଲରେ ଫୁଲକା ଫୁଲକା କଚୋଡ଼ି ତିଆରି କରିବା ଆଉ କିଛି ନୂଆ ଷ୍ଟଫିଂ ଦେଇ, ଆଉ ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ, ବହୁତ ସମସ୍ତେ ପସନ୍ଦ ମଧ୍ୟ କରିଥାନ୍ତି। ଆକୁ ଗ୍ରୀନ୍ ଚଟଣି କିମ୍ବା ସସ୍ ଦେଇ ଖାଇପାରିବେ। ଏହା କରିବା ପାଇଁ ବହୁତ କମ୍ ସମୟ ଆଉ ଟିକେ ସତର୍କତା ସହ କରିବା।
ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ କଚୋଡ଼ି ବନେଇବା, ଯୋଉଟାକି କ୍ରିସ୍ପି। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବି ଲେଖି ଜଣାନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। କଚୋଡ଼ି ତିଆରି କରିବା ପାଇଁ ମୁଁ ଏଇଠି ସବୁ ସାମଗ୍ରୀକୁ ନେଇଯାଇଛି। ଆଉ ଏଇଟା ଆମେ କଚୋଡ଼ିରେ ଷ୍ଟଫିଂ ଭରିବା ପାଇଁ ଆଉ ୟାକୁ କଚୋଡ଼ି ତିଆରି କରିବା ପାଇଁ ତ ମୁଁ କ'ଣ କ'ଣ ଆଉ କେତେ ସାମଗ୍ରୀ ନେଇଛି ତାକୁ ମୋତେ କହିଦେଉଛି। ତ ମୁଁ ଏଠି 1.5 କପ୍ ଅଟା ନେଇଛି, ତା ସହିତ ମୁଁ 2ରୁ 3 ଚାମଚ ଦହି ନେଇଛି, କିଛି ଧଣିଆ ପତ୍ର ନେଇଛି ଯେଉଁଟାକି ଷ୍ଟଫିଂ ପାଇଁ ଦରକାର, ସ୍ୱାଦ ଅନୁସାରେ ଲୁଣ ନେଇଛି, 3ରୁ 4 ଚାମଚ ରିଫାଇନ୍ ତେଲ ନେଇଛି, 1 କପ୍ ପାଣି ନେଇଛି। ମୁଁ ଷ୍ଟଫିଂ ପାଇଁ ନେଇଛି ଏଇଠି ଛତୁଆ, ଯେଉଁଟାକି ବୁଟ ଡାଲିର ଛତୁଆ। ଆଉ ଏଇଟା ନର୍ମାଲ ବୁଟ ଡାଲି ଫ୍ରାଏ ବାଲା ମିଳେ ବଜାରରେ, ତାକୁ ଆଣି ମୁଁ ଏଇଟା ଗ୍ରାଇଣ୍ଡ କରିଛି। ତା ସହିତ ବୁଟ ଡାଲିର ଛତୁଆ ନେଇଛି, ତା ସହିତ ନେଇଛି ମୁଁ କିଛି ସିଝା ମଟର। ଦେଖନ୍ତୁ, ଏଇଠି ମୁଁ 1 କପ୍ରୁ କମ୍ ସିଝା ମଟର ନେଇଛି, ଲେମ୍ବୁ ନେଇଛି, ଲେମ୍ବୁ ରସ ଦେବା, ଟିକେ ଅଦା ନେଇଛି ଆଉ କଞ୍ଚା ଲଙ୍କା ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଅଦା ନେଇଛି, 2ଟି ଆଳୁକୁ ନେଇଯାଇଛି, 1 ଚାମଚ ଯେଉଁଟାକି ଲଙ୍କା ପାଉଡ଼ର ନେଇଛି, ଟିକେ ଗରମ ମସଲା ନେଇଛି, 1/4 ଚାମଚ ନେଇଛି ମୁଁ ଏଇଠି ହଳଦୀ ନେଇଛି, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଚାଟ୍ ମସଲା 1 ଚାମଚ। ଏତିକି ସାମଗ୍ରୀରେ ଆମେ କଚୋଡ଼ି ତିଆରି କରିବା। କଚୋଡ଼ିକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ରିଫାଇନ୍ ତେଲ ନେଇଛି। ବାଉଲ ରଖିବା, ଏଇଠି ଆମେ ଅଟାକୁ ଦେଇଦେବା, ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ଅଜୱାଇନ ଟିକେ ନେଇଛି, ଯାହାକି କ୍ରସ୍ କରି ଦେଇଦେବା। ଅଜୱାଇନର ଫ୍ଲେଭର ବହୁତ ଭଲ ଆସିଥାଏ। ରିଫାଇନ୍ ଅଏଲକୁ ଆଉ ଆକୁ ଭଲ ଭାବରେ ପ୍ରଥମେ ମିଶେଇ ନେବା, ଯେଉଁଟାକି ହାତରେ ଖାସ୍ତା ବନେଇ ନେବା। ଅଟାକୁ ଆମେ ବହୁତ ଭଲ ଭାବରେ ଖାସ୍ତା ବନେଇବା ନିହାତି ଜରୁରୀ, ନହେଲେ ଜମା ବି ଭଲ ଲାଗିବନି। ସେଥିପାଇଁ ପ୍ରଥମେ ଆମେ ଭଲ ଭାବରେ ଖାସ୍ତା ବନେଇ ନେବା। ଏଇ ଯୋଉ ଗୋଟାଳିଆ ରହୁଛି ଏଇଟା ଖୋଲିଯିବ, ଆଉ ଏମିତି ମୁଠା କଲେ ବାଇଣ୍ଡିଂ ହେଇଯିବ। ଆଉ ଏବେ ମୁଁ ଖାସ୍ତା ପୁରା ଭଲ ଭାବରେ ଦହି ଦେବା। ମୁଁ ଏଇଠି 3 ଚାମଚ।
ପ୍ରଥମେ ଆମେ ଅଟାକୁ ଦହିରେ ହିଁ ଚକୁଟି ନେବା, ଯେଉଁଟାକି ପରେ ପାଣି ଆବଶ୍ୟକ ପଡ଼ିଲେ ଦେବା, ନହେଲେ ଆମେ ଦହିରେ ହିଁ ଅଟାକୁ ଭଲ ଭାବରେ ଚକୁଟି ନେବା। ଦେଖନ୍ତୁ, ଅଟାକୁ ମୁଁ ଦହିରେ ପ୍ରଥମେ ଚକୁଟି ନେଉଛି, ଆଉ ଯେତିକି ଆବଶ୍ୟକ ପଡ଼ିବ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଏଇଠି ଅଟାକୁ ଚକୁଟିବି। ଆଉ ଯେପରି ଆମେ ରୁଟି ତିଆରି କରୁ ସେହିପରି ଡୋ ତିଆରି କରିବା ଗୋଟେ ନରମର। ଆଉ ଆପଣ ଚାହିଁଲେ ଏହାକୁ ମଇଦାରେ ମଧ୍ୟ କରିପାରିବେ, ମଇଦାରେ ବି ଭଲ ହେଇଥାଏ। ତ ମୁଁ ଆଜି ଅଟାରେ ତିଆରି କରୁଛି। ଆଉ ଏଇଟାକୁ ଆଜି ଖାଲି ଛତୁଆ ମଧ୍ୟ ଷ୍ଟଫିଂ ଦେଇପାରିବେ। ମୁଁ ଏଇଠି କିନ୍ତୁ ମଟର ଆଉ ଆଳୁକୁ ମିଶେଇକି ଷ୍ଟଫିଂ କରୁଛି।
ଏବେ ଆମେ ଷ୍ଟଫିଂ ତିଆରି କରିବା, ଯେଉଁଟାକି ଆଳୁରୁ ଚୋପା ଛଡ଼େଇ ନେବା।
ଆମେ ଏବେ ଆଳୁକୁ ମୋ ଚାମଚ ସାହାଯ୍ୟରେ ଟିକେ କ୍ରସ୍ କରି ନେଉଛି। ତାପରେ ଆମେ ମ୍ୟାସ୍ରେ ମ୍ୟାସ୍ କରିନେବା ମେସରରେ, ଯେଉଁଟାକି ଆମେ ପୁରା ଗୁଣ୍ଡା କରିବାନି ଆଳୁକୁ, ଆଉ ଟିକେ ଦଦରା କରିନେବା। ଆଉ ସେଠି ସିଝେଇଥିବା ମୁଁ ମଟରକୁ 5ଟି ସିଟି ଦେଇ ସିଝେଇ ନେଇଛି ମୋ ମଟରକୁ, ସେଇ ମଟରକୁ ମଧ୍ୟ ଟିକେ ମ୍ୟାସ୍ କରିନେବା।
ଆଉ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ କଡ଼େଇ ଗରମ ହେଇଯାଇଛି, କଡ଼େଇରେ ତେଲ ଦେଇଦେବା 2 ଚାମଚ। ଆଉ ସେଇଠି ଦେବା ଏବେ ଆମେ ସୋରିଷ 1 ଚାମଚ ଆଉ ଜିରା 1 ଚାମଚ। ଆଉ ସେଗୁଡ଼ିକ ଭଲ ଭାବରେ ଫୁଟିଯିବା ପାଇଁ ଦେବା। ଫୁଟିଗଲା ପରେ ଆମେ ଦେବା ସେଇଠି ଗ୍ରେଟ୍ କରିଥିବା ଅଦା, ଯେଉଁଟାକି ମୁଁ ଏଇଠି ଗ୍ରେଟ୍ କରିଥିଲି, କିଛି ଅଦା ନେଇଥିଲି ଯେଉଁ, ତାକୁ ଟିକେ ଭାଜି ନେବା ଭଲ ଭାବରେ। ତାପରେ ଆମେ ଦେବା ସେଠି କଞ୍ଚା ଲଙ୍କା, ଯେଉଁଟାକି ମୁଁ ପୁରା ଛୋଟ ଛୋଟ କାଟି ନେଇଛି କଞ୍ଚା ଲଙ୍କାକୁ। ଆଉ ବଡ଼ ବଡ଼ କାଟିଲେ ଏତେ ଭଲ ଲାଗିବନି, ସେଥିପାଇଁ ମୁଁ ପୁରା ଚୁନା ଚୁନା କାଟି ନେଇଛି। ଆଉ ଏଗୁଡ଼ିକ ଭାଜି ଦେଲା ପରେ ମୁଁ ଏଠି ଦେଇଦେଉଛି ଦେଖନ୍ତୁ ଧଣିଆ ପାଉଡ଼ର ଆଉ ଗରମ ମସଲା। ଏବେ ଦେଇଦେବା ଲଙ୍କା ପାଉଡ଼ର, ତା ସହିତ ଦେଇଦେବା ହଳଦୀ। ଆଉ ଏହାକୁ ଲୋ ଫ୍ଲେମ୍ରେ ପୁରା ଭାଜିବା, ନହେଲେ ହଳଦୀ ଲଙ୍କା ଗୁଡ଼ିକ ପୋଡ଼ିଯିବ। ତ ଏବେ ମୁଁ ମ୍ୟାସ୍ କରିଥିବା ଆଳୁ ମଟରକୁ ଦେଇଦେଇ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏହାକୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ଆଉ ଭଲ ଭାବରେ ଭାଜି ନେଲା ପରେ ଆମେ ସେଠି ଦେବା ଚାଟ୍ ମସଲା, ଯେଉଁଟାକି ଭଲ ଭାବରେ ମିଶାଇ ନେବା। ଚାଟ୍ ମସଲାର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ସେଇଠି ଆଉ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଇଠି ଛତୁଆ ମିଶାଉଛି, ଯେଉଁଟାକି ତା ସହିତ ତ ଛତୁଆକୁ କିଛି ଦେବା। ତ ମୁଁ ପ୍ରଥମେ 2 ଚାମଚ ଦେଇଛି ଆଉ ମିଶାଇ ନେଉଛି। ତାପରେ ମୁଁ ଆଉ 2 ଚାମଚ ଦେବି। ଦେଖନ୍ତୁ, ତ ମୋ ଯେତିକି ଆବଶ୍ୟକ ଛତୁଆ ସେତିକି ଦେବା, ତାଠୁ ଅଧିକା ଦେବାନି। ଦେଖନ୍ତୁ, ମୁଁ ଏଇଠି ଛତୁଆ ଦେଇଦେଇଛି। ତ ମୋ ଛତୁଆ କିଛି ବଞ୍ଚିଯାଇଛି, ଏଇଠି 4 ଚାମଚ ଛତୁଆ ଦେଇଛି। ଆଉ ଏବେ ମୁଁ ଫ୍ଲେମ୍କୁ ବନ୍ଦ କରି ଧନିଆ ପତ୍ର ଆଉ ଲେମ୍ବୁ ରସ ଦେଇଦେଉଛି। ଆଉ ଫ୍ଲେମ୍କୁ ଅନ୍ କରି ଆମେ ଏଗୁଡ଼ିକ ଦେବାନି, କାହିଁକିନା ନହେଲେ ପିତା ହେଇଯିବ। ସେଥିପାଇଁ ମୁଁ ଫ୍ଲେମ୍କୁ ବନ୍ଦ କରି ଲେମ୍ବୁ ରସ ଆଉ ଧନିଆ ପତ୍ରକୁ ଦେଇ ଏବେ ଗୋଳେଇ ନେଉଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା, ଯେଉଁଟାକି ଥଣ୍ଡା କରିନେବା। ଆମେ ଥଣ୍ଡା ହେଲା ପରେ ଆଳୁର ବଲ୍ସ ବନେଇବା।
15 ମିନିଟ୍ 20 ମିନିଟ୍ ହେଇଯାଇଛି। ଆକୁ ଆମେ ଏବେ ପୁଣି ଥରେ ତେଲ ଅଳ୍ପ ଦେଇ ଚକଟି ନେବା। ତା ପ୍ଲେଟ୍କୁ ସାଇଡ଼୍ କରିନେବା। ମୁଁ ତେଲ ଦେଇଦେଇଛି, ଚକଟି ନେଇ ନରମ ବନେଇ ନେବା।
ଦେଖନ୍ତୁ, 2ରୁ 3 ମିନିଟ୍ ଏହାକୁ ପୁଣି ଥରେ ଆମେ ଚକୁଟି ନେଉଛେ ଆଉ ଟିକେ ତେଲ ଦେଇକି ଭଲ ଭାବରେ। ଆଉ ଏଇଟା 2-3 ମିନିଟ୍ ଚକୁଟି ଦେଇଛି। ଦେଖନ୍ତୁ, ପୁରା ନରମ ହେଇଯାଇଛି, ଆଙ୍ଗୁଳି ଦବେଇଲେ ଦବି ଯାଉଛି ଆଉ ପୁରା ଭଲ ସଫ୍ଟ। ଏଇପରି ଆମର ସଫ୍ଟ ବି ହିଁ ଦରକାର। ତ ଏବେ ମୁଁ ପ୍ରଥମେ ଆଳୁରେ ବଲ୍ସ ବନେଇ ନେଉଛି। ଯେତିକି ବଡ଼ କିମ୍ବା ଛୋଟ ସାଇଜ୍ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ କରିପାରିବେ। ତ ମୁଁ ଏଇଠି 3 ପ୍ରକାର ସାଇଜ୍ର କରିବି, ଗୋଟେ ବଡ଼ କରିବି, ଗୋଟେ ମିଡ଼ିୟମ୍ କରିବି, ଗୋଟେ ଛୋଟ କରିବି। ସେଥିପାଇଁ ମୁଁ ଜଷ୍ଟ ଲେମ୍ବୁ ସାଇଜ୍ର ମୁଁ ଆଳୁକୁ ବଲ୍ସ ବନେଇ ନେଉଛି। ଆଉ ଏହିପରି ଭାବରେ ସବୁ ବଲ୍ସ ଗୁଡ଼ିକ ବନେଇ ନେବା। ତାପରେ ଆମେ ଅଟାକୁ ନେଇ ଲୁଇ କରିବା, ଯେଉଁଟାକି ଆମେ ଆକୁ ସାଇଡ଼୍ କରିନେବା। ଆଉ ଏବେ ଆମେ ଅଟାରେ ଲୁଇ ତିଆରି କରିନେବା, ଯେଉଁଟାକି ଅଟା ଆମର ପୁରା ଭାବରେ ସଫ୍ଟ ଅଛି। ଆଉ ଏବେ ଆମେ ଲୁଇ ଛିଡ଼େଇ ନେବା। ଲୁଇ ମାନେ ଆପଣ ବୁଝିପାରୁଥିବେ, ଯେଉଁଟାକି ଅଟା ଆମେ ଯେଉଁ ପିସ୍ କରୁଛୁ ରୁଟି ବନେଇବା ପାଇଁ, ତାକୁ ଆମେ ଲୁଇ ବୋଲି କହିଥାଉ। ତ ସେଇଟା ଲୁଇ ବନେଇ ନେଉଛୁ। ତ ମୁଁ ଏଇଠି 8ରୁ 9ଟି ମୋର ଆଳୁ ବଲ୍ସ ହେଇଛି, ଯେଉଁଟାକି ସେଥିପାଇଁ 8ରୁ 9ଟି ମୁଁ ଲୁଇ ମଧ୍ୟ, ଅଟାର ଲୁଇ ବି ମଧ୍ୟ ନେବି। ତ ତାକୁ ଏବେ ସବୁ ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେବା। ଆମେ ପ୍ଲେଟ୍କୁ ଘୋଡ଼େଇ ଦେଇ ଆଉ ବାକି ଗୁଡ଼ିକ ଗୋଟେ ଲୁଇକୁ ନେଇ ଆମେ ବାକି ଗୁଡ଼ିକ ଘୋଡ଼େଇକି ରଖିଦେବା। ଆଉ ଏହିପରି ଭାବରେ ତାକୁ ଗୋଲ ବନେଇବା। ତ ତାପରେ ମଝିରେ ଆମେ ପ୍ରେସ୍ କରି ଗୋଟେ ହଲ୍ଟେ ବନେଇବା, ଯେଉଁଥିରେ କି ଆଳୁ ଦେବା। ଆଉ ଆପଣ ଚାହିଁଲେ ମୋଟା ପତଳା କରିପାରିବେ, କିନ୍ତୁ ବେଶୀ ମୋଟା ଯଦି କରିଦେଉଛନ୍ତି, ଅଟାକୁ ମୋଟା କରିଦେଉଛନ୍ତି, ତାହେଲେ ଯେଉଁଟାକି ଆମ କଚୋଡ଼ିକୁ ଫ୍ରାଏ କଲାବେଳେ ଭଲ ଭାବରେ ସିଝି ନଥାଏ। ସେଥିପାଇଁ ଏତେ ମୋଟା ବି କରିବେନି କି ଏତେ ପତଳା ବି କରିବେନି, ଯେମିତିକି ଆଳୁ ଆମର ବାହାରକୁ ନ ବାହାରିଯାଏ ଆଉ ଟିକେ ଲେୟାର ମୋଟା ଥାଏ, ସେଇ ଟାଇପ୍ର ଆପଣ କରିନେବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁଗୁଡ଼ିକ କରିନେଉଛି। ମୁଁ ଆଉ ଗୋଟେ ମଧ୍ୟ ଦେଖେଇ ଦେଉଛି ଆପଣଙ୍କୁ ସେଇ ଟାଇପ୍ର କରି। ଆଉ ଏଇପରି ଭାବରେ ହଲ୍ ବନେଇ ସାରିଲା ପରେ ଯେଉଁ ଆଳୁ ଦେଉଛନ୍ତି, ସେ ଆଳୁକୁ ଦେଇ ସାରିଲା ପରେ ଆମେ ଚାରି ସାଇଡ଼ରୁ ପ୍ରେସ୍ କରି ଦେଖନ୍ତୁ ଏଇପରି ଭାବରେ ସାଇଡ଼ରୁ ନେଇ ନେବା ଆଉ ମଝିରେ ବୁଲେଇ ନେବା। ତ ଏବେ ଆମେ ଲୁଇର ଅଧିକାଙ୍କୁ ଆମେ ଛିଡ଼େଇ ନେଇ ରଖିଦେଇପାରିବା କିମ୍ବା ସେଇଠି ହିଁ ପ୍ରେସ୍ କରି ଆମେ ଏଇପରି ଭାବରେ ଚେପ୍ଟା କରିନେବା। ତ ଏଇପରି ଭାବରେ ଚେପ୍ଟା ସବୁଗୁଡ଼ିକ କରିନେବା ଆଉ ସବୁଗୁଡ଼ିକ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ବନେଇ ନେଇଛି। ତ 9ଟି ମୋର ହେଇଯାଇଛି।
ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା, ଯେଉଁଟାକି ଆମେ ଫ୍ରାଏ କରିବା। ତେଲ ଗରମ ହେଇଯାଇଛି। ଆଉ ତେଲ ଆମେ ଏଇଠି ମନେ ରଖିବେ ମିଡ଼ିୟମ୍ ଗରମ କରିବା, ଯେଉଁଟାକି ପୁରା ଗରମ କରିବାନି। ଆଉ ମିଡ଼ିୟମ୍ ଗରମ କଲେ ଆମେ ହେଉଛି ଭଲ ଭାବରେ ଫ୍ରାଏ ହେଇଥାଏ। ତ ଟିକେ ବବଲ୍ସ ଆସିଲା ପରେ ମୁଁ କଚୋଡ଼ି ଗୁଡ଼ିକ ବାହାର କରିଦେଉଛି, କାହିଁକିନା ମୁଁ ହାଲୱାଇ ଷ୍ଟାଇଲରେ ତିଆରି କରିବି ୟାକୁ। ତ ସେଥିପାଇଁ ମୁଁ ଥରେ ଫ୍ରାଏ କରି ସେକେଣ୍ଡ ଥର ପୁଣି ଥରେ ଫ୍ରାଏ କରିବି। ଦେଖନ୍ତୁ, ଟିକେ ବବଲ୍ସ ଆସିଲା ପରେ ମୁଁ ଏଗୁଡ଼ିକ କାଢ଼ି ନେଉଛି। ଏବେ ହାଲକା ଆଗ ଗୁଡ଼ିକ ଥଣ୍ଡା ହେଇଯାଇଥିବ, ତ ସେଗୁଡ଼ିକ ଏବେ ଦେଇଦେବା 4ରୁ 5କୁ। ଆଉ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ଭାଜି ନେବା, ଯେଉଁଟାକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଯିବ, ଆଉ ଆକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ଆମର ପୁରା ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ତାକୁ ଆମେ ଜାଲି ଚଟୁ ଦ୍ୱାରା କାଢ଼ି ନେବା ଆଉ ତେଲକୁ ନିଗାଡ଼ି ନେବା କିଛି। ଦେଖନ୍ତୁ, ଏହିପରି ଭାବରେ ତେଲକୁ ଗଡ଼େଇ ନେବା ଆଉ ଗୋଟେ ପ୍ଲେଟ୍ରେ ରଖି ନେବା। ତ ଏହିପରି ଭାବରେ ମୁଁ ବାକି ଗୁଡ଼ିକ ମଧ୍ୟ ଛାଡ଼ି ଦେଉଛି ତେଲରେ ଆଉ ଭାଜି ନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି କଚୋଡ଼ି। ଏବେ ଆମେ ସର୍ଭ କରିବା ପାଇଁ ପ୍ରସ୍ତୁତ ହେଇଯାଇଛି କଚୋଡ଼ି। ଆଉ ଏହାକୁ ଆପଣ କେହି ରିଲେଟିଭ୍ସ ଆସିଲେ ମଧ୍ୟ କରିକି ଦେଇପାରିବେ, କିମ୍ବା କୁଆଡ଼େ ଲଙ୍ଗ ଜର୍ଣ୍ଣିରେ ଯାଉଥିବେ ଯଦି ଆକୁ ନେଇକି ଯାଇପାରିବେ, କିମ୍ବା ଘରେ ବି ଖାଇବା ପାଇଁ ଇଚ୍ଛା ହେଲେ ଆପଣ କରିକି ଖାଇପାରିବେ। ଏଇ ରେସିପିକୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କିପରି ଲାଗୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଜି ପାଇଁ ଏଇଠି ରଖୁଛି ମୁଁ ଭିଡ଼ିଓ। ପୁଣି ଦେଖାହେବ ନୂଆ ରେସିପି ସହିତ। ପୁରା ଭିଡ଼ିଓ ଦେଖିଥିବା ହେତୁ ଧନ୍ୟବାଦ, ନମସ୍କାର।